କେଉଁ ନଦୀ ଝାଡ଼ଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗ ଏହି ତିନୋଟି ରାଜ୍ୟ ଦେଇ ପ୍ରବାହିତ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ସୁବର୍ଣ୍ଣରେଖା। ରେଙ୍ଗାଳି ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରାହ୍ମଣୀ। ଓଡ଼ିଶାରେ କେଉଁ ଆଦିବାସୀ ଅଧିକ ଅଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି କନ୍ଧ। ବଣ୍ଡା ଆଦିବାସୀ ଓଡ଼ିଶାର କେଉଁ ଜିଲ୍ଲାରେ ଦେଖାଯାଆନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି କୋରାପୁଟ। କୋଣାର୍କ ମନ୍ଦିରକୁ କେତେ ମସିହାରେ ସପ୍ତାଶ୍ଚର୍ଯ୍ୟର ମାନ୍ୟତା ମିଳିଥିଲା? ଏହି ପ୍ରଶ୍ନର ଉତ୍ତର ଜଣାଥିଲେ କମେଣ୍ଟ ସେକ୍ସନରେ ଆପଣମାନେ ନିଶ୍ଚୟ ଜଣାଇବେ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 1984। ଓଡ଼ିଶାର କେଉଁ ଜଳପ୍ରପାତକୁ ମତ୍ସ୍ୟ ତୀର୍ଥ ବୋଲି କୁହାଯାଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଡୁଡୁମା। କୋଣାର୍କ ମନ୍ଦିରରେ କେତୋଟି ଚକ ଲାଗିଅଛି କହିଲ ଦେଖି? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 24ଟି ଚକ ଅଛି। ଲିଙ୍ଗରାଜ ମନ୍ଦିର କେତେ ଉଚ୍ଚତା ବିଶିଷ୍ଟ? ଜାଣିଥିଲେ କମେଣ୍ଟରେ ଜଣାଇବ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 180 ଫୁଟ। କୋଣାର୍କ ମନ୍ଦିରରେ କେଉଁ ପଶୁମାନଙ୍କର ଚିତ୍ର ଦେଖିବାକୁ ମିଳିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଜିରାଫ। ଯଦି ଆପଣଙ୍କ ପାଇଁ ଏହି ଭିଡ଼ିଓଟି ଟିକିଏ ହେଲେ ହେଲ୍ପଫୁଲ୍ ହୋଇଅଛି, ତାହେଲେ ଗୋଟିଏ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଏମିତି ଇଣ୍ଟରେଷ୍ଟିଂ ପ୍ରଶ୍ନ ଆପଣଙ୍କ ପାଖରେ ସିଧାସଳଖ ଯାଇ ପହଞ୍ଚି ପାରିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।